ଆଜି ବର୍ଷର ଶେଷ ଦିନ। ଏହା ସହିତ ରବିବାର ପଡୁଥିବାରୁ ପୁରୀରେ ଭକ୍ତଙ୍କର ଭିଡ଼ ବଢ଼ିବାରେ ଲାଗିଛି। ଆସନ୍ତାକାଲି ନୂଆବର୍ଷ ହୋଇଥିବାରୁ ପୁରୀରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ନୂଆବର୍ଷରେ ଭକ୍ତ ପାଇବେ ନୂଆ ଅନୁଭୂତି। ଆସନ୍ତାକାଲିଠାରୁ ନୂଆ ବ୍ୟବସ୍ଥାରେ ମହାପ୍ରଭୁଙ୍କ ଦର୍ଶନ ଆରମ୍ଭ ହେବାକୁ ଯାଉଛି। ଏସି ସେଡ୍ ଦେଇ ଭକ୍ତ ମହାପ୍ରଭୁଙ୍କର ଦର୍ଶନ ପାଇଁ ଶ୍ରୀମନ୍ଦିରକୁ ଯିବେ। ବିଶ୍ରାମ ପାଇଁ ତିଆରି ହୋଇଛି ଜର୍ମାନ ହ୍ୟାଙ୍ଗର। 10ଟି ଧାଡ଼ିରେ ମନ୍ଦିରକୁ ଭକ୍ତ ପ୍ରବେଶ କରିବେ। ଏହି ବ୍ୟବସ୍ଥା ଭକ୍ତଙ୍କ ପାଇଁ ସୁବିଧା ଏବଂ ସୁରକ୍ଷିତ ରହିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ଏହି ବ୍ୟବସ୍ଥାର ଟ୍ରାଏଲ୍ ରନ୍ କରିଛି ପ୍ରଶାସନ। ଭକ୍ତମାନେ କିପରି କାଳିଆ ସାଆନ୍ତଙ୍କୁ ଭଲରେ ଦର୍ଶନ କରିବେ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୁରୀ ସହର କଡ଼ା ସୁରକ୍ଷା ଭିତରେ ରହିଛି। ନୂଆବର୍ଷରେ ପୁରୀରେ 4ରୁ 5 ଲକ୍ଷ ଭକ୍ତଙ୍କର ଆଗମନ ଆକଳନ କରାଯାଉଛି। ନୂଆବର୍ଷ ପାଇଁ 22 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ମାର୍କେଟ ଛକରୁ ସିଂହଦ୍ୱାର ପର୍ଯ୍ୟନ୍ତ ବଡ଼ଦାଣ୍ଡକୁ ଯାନବାହନ ନିଷିଦ୍ଧ ଅଞ୍ଚଳ ଭାବରେ ଘୋଷଣା ହୋଇଛି। ଦିଗ ବାରେଣୀଠାରୁ ବତିଘର ପର୍ଯ୍ୟନ୍ତ ସମୁଦ୍ର କୂଳ ରାସ୍ତାକୁ ଯାନବାହନ ନିଷିଦ୍ଧ ଅଞ୍ଚଳ ଭାବରେ ଘୋଷଣା କରାଯାଇଛି। ଆଜି ରାତି 12ଟାରୁ ଜାନୁଆରୀ 2 ତାରିଖ ରାତି 12ଟା ପର୍ଯ୍ୟନ୍ତ କଟକଣା ବଳବତ୍ତର ରହିବ। ସେପଟେ ଆସନ୍ତାକାଲିଠାରୁ ଶ୍ରୀମନ୍ଦିରରେ ଲାଗୁ ହେବ ନୂଆ କଟକଣା। ଶାଳୀନତାପୂର୍ଣ୍ଣ ପୋଷାକ ପିନ୍ଧି ଶ୍ରୀମନ୍ଦିରକୁ ଯାଇପାରିବେ ଭକ୍ତ। ଏହା ପୂର୍ବରୁ ବାରଣ ଥିବା ଡ୍ରେସ୍କୋଡ୍ ପିନ୍ଧି ଆସିଥିବା ଭକ୍ତଙ୍କୁ ଧୋତି ପିନ୍ଧାଇ ଭିତରକୁ ଛଡ଼ାଯାଇଛି। ଆସନ୍ତାକାଲିଠୁ ଏହି କଟକଣାକୁ ଜୋରଦାର କରାଯିବ। ଏହା ସହିତ ପାନ ଗୁଟକା ଉପରେ ମଧ୍ୟ କଟକଣା ଲାଗୁ ହେବ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେଉଁ ଆମେ କହୁଥିଲେ ଯାହାକି ଶୀତତାପ ନିୟନ୍ତ୍ରିତ ଛାୟା ସେଡ୍ ରହିଛି, ତାହା ଆଜି ତାର ଟ୍ରାଏଲ୍ ରନ୍ କରାଯାଉଛି। କାହିଁକିନା କାର୍ଯ୍ୟ ଯେହେତୁ ସମ୍ପୂର୍ଣ୍ଣ ସରିଯାଇଛି, ତାକୁ ଆଜି ଟ୍ରାଏଲ୍ ରନ୍ କରାଯାଉଛି। ଏଇ ପ୍ରାୟତଃ 10ଟା ଯେଉଁ ବ୍ୟାରିକେଡ୍ ରହିଛି, 10ଟା ବ୍ୟାରିକେଡ୍ ଭିତରେ ତାର ଟ୍ରାଏଲ୍ ରନ୍ କରାଯାଉଛି। ଇଏ ଯେଉଁ ଦୃଶ୍ୟ, ପ୍ରଥମ ତ ପୋଲିସ ସେମାନେ ତାଙ୍କର ଟ୍ରାଏଲ୍ ରନ୍ କରିଛନ୍ତି ଏବଂ କିଛି ଶ୍ରଦ୍ଧାଳୁଙ୍କୁ ନେଇକି ମଧ୍ୟ ଟ୍ରାଏଲ୍ ରନ୍ କରାଯାଇଛି। ଏବଂ ତାର ଭିତରେ ଦେଖନ୍ତୁ, ବିଶ୍ରାମ ନେବା ପାଇଁ ଯେଉଁ ତାର ଯେଉଁ ବସିବା ପାଇଁ ଯେଉଁ ଆରେଞ୍ଜମେଣ୍ଟ କରାଯାଇଛି, ଏଇଠି ପ୍ରାୟତଃ ସମସ୍ତେ ବସିଛନ୍ତି। କାରଣ ଆସିଲା ପରେ ଭକ୍ତଟିଏ କିଛି ସମୟ ପାଇଁ ଯେଉଁ ଥକା ମେଣ୍ଟିବା ପାଇଁ ଏ ଯେଉଁ ବସିବାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ସେ ଦୃଶ୍ୟ ଆମେ ଦେଖାଉଥିଲେ ଯେ କିଭଳି ଭାବରେ ଟ୍ରାଏଲ୍ ରନ୍ ମଧ୍ୟ ସେହା କରାଯାଉଛି। କାହିଁକିନା ଇଏ ବିଶେଷ ଭାବେ ଭକ୍ତଙ୍କ ସ୍ୱାର୍ଥକୁ ଦୃଷ୍ଟି ରଖି ଇଏ ଗୋଟେ ଏସି ସେଡ୍ କରାଯାଇଥିଲା। ଏଇ ଏସି ସେଡ୍ରେ ଆଜି ଟ୍ରାଏଲ୍ ରନ୍ ନିଆଯାଇଛି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ଇଏ ଟ୍ରାଏଲ୍ ରନ୍ ନିଆଯାଇଛି। ଏବଂ ସିଧାସଳଖ ଭାବେ ଆମେ ଯେଭଳି ଭାବରେ ପ୍ରତିକ୍ରିୟା ନେଉଥିଲେ, ମୋ ସହିତ ଯେଭଳି ଭାବରେ ଆଇଜି ଆଶିଷ ସିଂ ସାର୍ ଅଛନ୍ତି। ସାର୍, ଗୋଟେ ଟ୍ରାଏଲ୍ ରନ୍ ଆରମ୍ଭ ହୋଇଯାଇଛି ଶୀତତାପ ନିୟନ୍ତ୍ରିତ ଛାୟା ସେଡ୍।
ଏଇଟା ଡେମି ଟ୍ରାଏଲ ରନ୍ ଅଛି, ପୁଲିସ ହିସାବରେ କରୁଛୁ, ତାପରେ ପବ୍ଲିକ ପାଇଁ କରିବୁ। ବହୁତ ବଢିଆ ବ୍ୟବସ୍ଥା ଲାଗୁଛି, ସମସ୍ତଙ୍କୁ ବହୁତ କମ୍ଫର୍ଟ ଲାଗୁଛି।
ସାର୍, କେତେବେଳେ ପବ୍ଲିକ ତାର କେତେବେଳେ ଇଏ କରିବେ, ୟୁଜ୍ କରିବେ?
ପବ୍ଲିକ ପାଇଁ ଆମେ ଆରମ୍ଭ କରିବୁ ସେକେଣ୍ଡ ହାଫରେ। ସେକେଣ୍ଡ ହାଫରେ we will start for general public, କାହିଁକି ଏଟା କମ୍ପ୍ଲିସନ ଅଛି ଆଉ ବହୁତ ବଢିଆରେ ମୁଁ ଦେଖୁଛି, କାହିଁ କିଛି ସୁବିଧା ହଉନାହିଁ, ଲୋକକୁ ବସିବା ପାଇଁ ବ୍ୟବସ୍ଥା ରହୁଛି, ଏସି ବି ତୟାର ହେଇଯିବ। ମୁଁ ଭାବୁଛି ବହୁତ ବଢିଆ ଲାଗୁଛି ଏବେ ସୁଦ୍ଧା।
ଦେଖୁଥିଲେ ଯେଭଳି ଭାବରେ ଯେଉଁ 10ଟି ବ୍ୟାରିକେଡ୍ ରହିଛି ଶୀତତାପ ନିୟନ୍ତ୍ରିତ ଛାୟା ସେଡ୍ ଭିତରେ, ତାର ଭିତରେ ଆଜି ପୋଲିସ ପ୍ରଶାସନ ପକ୍ଷରୁ ଗୋଟେ ଟ୍ରାଏଲ୍ ରନ୍ ନିଆଯାଇଛି। ତାପରେ ପରେ ଭକ୍ତଙ୍କୁ ଛଡ଼ାଯିବ ଏବଂ ତାକୁ ଦୃଷ୍ଟି ରଖି ଯେଭଳି ଭାବରେ ସମସ୍ତେ ଏଇ ଛାୟା ସେଡ୍ରେ ଯାଉଛନ୍ତି ଏବଂ କିଭଳି କେତେ ଅନୁଭବ ରହୁଛି, ଆମେ ପ୍ରତିକ୍ରିୟା କେତେ କେମିତି ଅନୁଭବ ରହୁଛି?
ଆଜ୍ଞା, ବଢିଆ ହେଇଛି ଆଜ୍ଞା, ପୁରୀ ପୁରୀ।
କେମିତି ଅନୁଭବ ରହୁଛି ଛାୟା ସେଡ୍ରେ? ନିହାତି ପ୍ରତିକ୍ରିୟା ନେଉଥିଲେ ଯେ ସେମାନେ ଦେଖନ୍ତୁ, ପ୍ରଥମ ଯୋଉ ଛାୟା ସେଟ୍ ଥିଲା, ତାପରେ ଏଇଟା ହେଲା ଦ୍ୱିତୀୟ ରହିଛି, ତାର ଯୋଉ ଆକୁ ଦ୍ୱିତୀୟ ଭୋଲ୍ଟବୁଲ କୁହାଯାଉଛି ଏବଂ ସେଇ ଭୋଲ୍ଟ ଭିତରେ ଦ୍ୱିତୀୟ ଭୋଲ୍ଟ ରହିଛି। ତା ଭିତରେ ଯେଭଳି ଭାବରେ ଶ୍ରଦ୍ଧାଳୁମାନେ ବସିବା ପାଇଁ ବ୍ୟବସ୍ଥା କରାଯାଇଛି। ଇଏ ଦୃଶ୍ୟ ଆମେ ଦେଖୁଥିଲେ। ଆଜି ପୋଲିସ ପ୍ରଶାସନ ପକ୍ଷରୁ ଇଏ ଯୋଉ ଶୀତତାପ ନିୟନ୍ତ୍ରିତ ଛାୟା ସେଟ୍ର ତାର ଟ୍ରାଏଲ୍ ରନ୍ କରାଯାଉଥିଲା, ଇଏ ଦୃଶ୍ୟ ଆମେ ଦେଖାଉଥିଲେ, ସିଧାସଳଖ ଦୃଶ୍ୟ ଦେଖାଉଥିଲେ। ଏବଂ ଏ ଟ୍ରାଏଲ୍ ରନ୍ରେ ଯେ ଏସ୍ପି ଆଶିଷ ସିଂ ଏବଂ କହିବା ବିଶାଳ ସିଂ, କର୍ଣ୍ଣଲ ବିଶାଳ ସିଂ ମଧ୍ୟ ଏସ୍ପି ଥିଲେ ଏବଂ ଆଇଜି ଆଶିଷ ସିଂ ମଧ୍ୟ ଏଠି ଉପସ୍ଥିତ ଥିଲେ ଏବଂ ପୋଲିସ ପ୍ରଶାସନ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଏବଂ ଯେତେବେଳେ ଟ୍ରାଏଲ୍ ରନ୍ କରାଯାଉଥିଲା, ଇଏ ଥିଲା ସମ୍ପୂର୍ଣ୍ଣ ଗୋଟେ ଟ୍ରାଏଲ୍ ରନ୍ର ଦୃଶ୍ୟ ଆମେ ଦେଖାଉଥିଲେ।